ଆସନ୍ତୁ ବନେଇବା ହୋଲି ସ୍ପେସିଆଲ୍ ଗୁଜିଆ। ତ ଏଇ ଗୁଜିଆ ବସାଇବା ପାଇଁ ପ୍ୟାନ୍ରେ ଅଳ୍ପ ଟିକେ ନାକୁ ବୁଟ, କାଜୁ, ବାଦାମ, ଖଜରା, ଚୁଡ଼ା, ଘିଅ ଦେଇକି ଆକୁ ବଢ଼ିଆ ସେ 2ରୁ 3 ମିନିଟ୍ ଭାଜି ନେବା। ତାପରେ ଏଇଥିରେ ରାଶି ଆଉ ନଡ଼ିଆ ଦେଇକି ଆଉ ଥରେ ଭଲ ଭାବରେ 2ରୁ 3 ମିନିଟ୍ ଭାଜି ନେବା ଆଉ ଥଣ୍ଡା କରିବା। ମଇଦା ଅଳ୍ପ ଟିକେ ନାକୁ ନେଇକି ଘିଅ, ରାଶି, ଲୁଣ ଦେଇକି ଆକୁ ବଢ଼ିଆ ସେ ଖାସ୍ତା କରିକି ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲ ଭାବରେ ଚକୁଟିକି ରେଡ଼ି କରିବା ଆଉ ଆକୁ ରେଷ୍ଟ ପାଇଁ ଛାଡ଼ିଦେବା। ଏଇ ଭିତରେ ଦେଖନ୍ତୁ, ଆମର ଡ୍ରାଏ ଫ୍ରୁଟ୍ସ ବି ଥଣ୍ଡା ହେଇଯାଇଛି। ଏଇଠି ଆମେ ଗୁଡ଼ ଆଉ ଦେଇକି ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ସେଇ ପ୍ୟାନ୍ରେ ଦେଇକି ଆକୁ ଭଲ ଭାବରେ ଗୁଣ୍ଡ କରିନେବା। ଆଉ ଏଇଠି ଦେଖନ୍ତୁ, ଅଟା ପୁରା ସେଟ୍ ହେଇଯାଇଛି। ତାକୁ ଛୋଟ ଛୋଟ ଗୁଳା କରିକି ଏମିତି ପୁରୀ ଭଳିଆ ବେଲି ସାରିଲା ପରେ ଏମିତି ଗୋଟେ ଛାଞ୍ଚ ନେଇକି ଏପଟ ସେପଟ 2 ଚାମଚ ଆମର ସେ ପୁର ଦେଇକି ଆକୁ ବଢ଼ିଆ ସେ ଦାବିକି ଏମିତି କରିକି ସବୁତକ ବନେଇକି ରେଡ଼ି କରିବା। ଆଉ ଆକୁ ଗରମା ଗରମ ତେଲରେ ସବୁତକ ଏଇଠି ଦେଇକି 5ରୁ 6 ମିନିଟ୍ ପୁରା ସ୍ଲୋ ଫ୍ଲେମ୍ରେ ଆକୁ ଫ୍ରାଏ କରିବା। ଯେତେବେଳେ ଗୋଲ୍ଡେନ୍ କଲର୍ ଆସିଯିବ, ଆକୁ ସବୁ ବାହାର କରିନେବା। ତ ଦେଖନ୍ତୁ, ଗୁଜିଆ ରେଡ଼ି। ସବସ୍କ୍ରାଇବ୍ କର।